ମନ୍ତ୍ରମୁଗ୍ଧ ହେଇକି ଶୁଣୁଛନ୍ତି, ମନ୍ତ୍ରମୁଗ୍ଧ ହେଇ ଶୁଣୁଛନ୍ତି। କି ସୁନ୍ଦର ଆଲୋଚନା, କି ସୁନ୍ଦର କଥା, କି ସୁନ୍ଦର କଥା ଡକ୍ଟର ରେବତୀ ମୋହନ ବିଶ୍ୱାସ କହୁଛନ୍ତି। ଏବଂ କହିବା କହିବା ଭିତରେ କହୁ କହୁ ସେ ଗୋଟିଏ କଥା କହିଲେ। କହିଲେ, ଏ ପୃଥିବୀରେ ଯେତେ ମଣିଷ ଅଛନ୍ତି, ଏ ମଣିଷମାନଙ୍କର ଯେତେ ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଏ କଥାଟା ସେ ଜୋର ଗଳାରେ କହିଲେ। ସେ କହିଲେ କ'ଣ ନା, ଏ ପୃଥିବୀରେ ଯେତେ ମଣିଷ ଅଛନ୍ତି, ଏ ମଣିଷମାନଙ୍କର ଯେତେ ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଏବଂ ତାପରେ କହିଚାଲିଲେ, କହିଚାଲିଲେ, ସମୟ ଅନୁସାରେ ତାଙ୍କର ବକ୍ତବ୍ୟ ସରିଲା। ସରିଲା ପରେ ସେ ଡାଇସ୍ରୁ ତଳକୁ ଓହ୍ଲେଇଲେ, ମଞ୍ଚରୁ ତଳକୁ ଓହ୍ଲେଇଲେ। ଯେମିତି ତଳକୁ ଓହ୍ଲେଇ ପଡ଼ିଲେ, ସେ ଯେଉଁ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଥିଲେ, ପ୍ରଫେସର ମାନେ ଥିଲେ, ତା ଭିତରୁ କିଛି ଛାତ୍ରଛାତ୍ରୀ, ପ୍ରଫେସର ଆସି ଡକ୍ଟର ରେବତୀ ମୋହନ ବିଶ୍ୱାସକୁ ଚାରିପଟୁ ଘେରିଦେଲେ। ଘେରି ଦେଇକି ସାଙ୍ଗେ ସାଙ୍ଗେ ପ୍ରଶ୍ନ ପରେ ପ୍ରଶ୍ନ କଲେ, ଡକ୍ଟର ବିଶ୍ୱାସ। ନା ଆଜ୍ଞା। ଏଇ ଆପଣ କହିଲେ ୟା ପୂର୍ବରୁ, ଏ ପୃଥିବୀରେ ଯେତେ ମଣିଷ ଅଛନ୍ତି, ଯେତେ ମଣିଷଙ୍କ ସମସ୍ୟା ଅଛି, ସମାଧାନ ଠାକୁର ଅନୁକୂଳ ଚନ୍ଦ୍ର। କ'ଣ ଠାକୁର ଅନୁକୂଳ ଚନ୍ଦ୍ର ଜଣେ ମାତ୍ର ବ୍ୟକ୍ତି ଅଛନ୍ତି? ଏ ପୃଥିବୀରେ ଆଉ କୌଣସି ମହାପୁରୁଷ ନାହାନ୍ତି, ସାଧୁ ସନ୍ଥ ନାହାନ୍ତି, ଯେଉଁମାନେ କି ସମସ୍ୟାର ସମାଧାନ କରିଦେଇପାରିବେ? କ'ଣ ଠାକୁର ଅନୁକୂଳ ଚନ୍ଦ୍ର କେବଳ ଜଣେ ବ୍ୟକ୍ତି ଯିଏକି ସମସ୍ୟାର ସମାଧାନ କରିଦେଇପାରନ୍ତି? ଏକଥା ଆପଣ କଥା କହିଲେ? ହଁ, ମୁଁ ଏକଥା ତ କହିଲି। ନା, ଏକଥା କ'ଣ ପ୍ରକୃତରେ ସତ? ଯେତେବେଳେ ଡକ୍ଟର ରେବତୀ ମୋହନ ବିଶ୍ୱାସ ଛାତିରେ ହାତ ବାଡ଼େଇ କହୁଛନ୍ତି, ମୁଁ ହଲପ ଦେଇ କହିଦେଇପାରେ, ଏ ପୃଥିବୀରେ ଯେତେ ମଣିଷ ଅଛନ୍ତି, ଏ ମଣିଷମାନଙ୍କ ଯେତେ ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଜୋର ଗଳାରେ କହିଲେ। ସମସ୍ତେ ତ ପୁରା ମନ୍ତ୍ରମୁଗ୍ଧ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ, ଆଉ କାହା ପାଟିରୁ କଥା ବାହାରିଲା ନାହିଁ। ସେ ପ୍ରଫେସରମାନଙ୍କ ଭିତରେ ଜଣେ ପ୍ରଫେସର ଥିଲେ ଡକ୍ଟର ପେରି। ଡକ୍ଟର ପେରି ସିଏ ରେବତୀ ମୋହନ ବିଶ୍ୱାସଙ୍କର କଥାରେ ଏତେ ଦୂର ପ୍ରଭାବିତ ହେଲେ, ଇମ୍ପ୍ରେସ୍ ହେଲେ, ସେ କହିଲେ ଯେ ଡକ୍ଟର ବିଶ୍ୱାସ, ଆପଣଙ୍କ ସହିତ ମୋର କିଛି କଥାବାର୍ତ୍ତା, ପ୍ରାଇଭେଟ୍ କଥାବାର୍ତ୍ତା ଅଛି, ଟିକେ ସୁଯୋଗ ଦେବେ, ଟିକେ ସୁଯୋଗ ଦେବେ? ତ ସେତେବେଳେ ଡକ୍ଟର ବିଶ୍ୱାସ, why not, କାହିଁକି ନୁହେଁ, କୁହନ୍ତୁ କ'ଣ ଆଲୋଚନା କରିବାକୁ ଚାହାନ୍ତି। ତାପରେ ସେମାନେ କିଛି ଅନ୍ୟ ପାଖକୁ ଗଲେ। ଗଲା ପରେ ଡକ୍ଟର ପେରି କହୁଛନ୍ତି ଯେ ଡକ୍ଟର ବିଶ୍ୱାସ, ଏଇ ଯେଉଁ ଆପଣ କହିଲେ ଠାକୁର ଅନୁକୂଳ ଚନ୍ଦ୍ର କେବଳ ସବୁ ସମସ୍ୟାର ସମାଧାନ କରିଦେଇ ପାରନ୍ତି, ମୁଁ ତାଙ୍କ ବିଷୟରେ କିଛି ଜାଣିବାକୁ ଚାହେଁ। ପ୍ଲିଜ୍ ଦୟାକରି ତାଙ୍କ ବିଷୟରେ ମୋତେ କିଛି କହିବେ ନାହିଁ? ମୁଁ ଟିକେ ତାଙ୍କ ବିଷୟରେ ଜାଣିବାକୁ ଚାହେଁ। ତାଙ୍କର ଯେଉଁ ଏଇ ଇଚ୍ଛା, ଯେଉଁ ଜିଜ୍ଞାସା, ଜାଣିବାର ଯେଉଁ ପ୍ରବଳ ଇଚ୍ଛା, ତାକୁ ଦେଖିକିରି ଡକ୍ଟର ବିଶ୍ୱାସ କହୁଛନ୍ତି ଯେ ଡକ୍ଟର ପେରି, ମୁଁ ଦୀର୍ଘ 30 ବର୍ଷ ଧରି ଶ୍ରୀ ଶ୍ରୀ ଠାକୁରଙ୍କର ଗଡ଼ୁ ଗାମୁଛା ବହି ଠାକୁରଙ୍କ ଯେଉଁ ସେବା କରିଛି, ମୁଁ କିଛି ଯାହା ବୁଝିଛି, ଏମିତି 30 ବର୍ଷ ଲାଗିଲେ ମଧ୍ୟ ମୁଁ ଠାକୁରଙ୍କ କଥା ବର୍ଣ୍ଣନା କରିପାରିବି ନାହିଁ। ତ ମୁଁ ତାଙ୍କ ବିଷୟରେ କ'ଣ କହିବି? ତାଙ୍କ ବିଷୟରେ ମୁଁ କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି, କ'ଣ କହିବି ତାଙ୍କ ବିଷୟରେ, ଠାକୁରଙ୍କ ବିଷୟରେ? କିନ୍ତୁ ଡକ୍ଟର ପେରି ନଛୋଡ଼ ବନ୍ଧା, ନା କିଛି ବି କୁହନ୍ତୁ, ଦୟାକରି କିଛି ବି କୁହନ୍ତୁ। ଆପଣମାନେ ଜାଣିଥିବେ ଯେମିତି ସେଦିନ ସ୍ୱାମୀ ବିବେକାନନ୍ଦ ଆମେରିକାରେ କହିଥିଲେ, ଯେତେବେଳେ ସୁନ୍ଦର ଭାଷଣ ଦେଲେ, ସାରା ପୃଥିବୀର ଲୋକ ଆଶ୍ଚର୍ଯ୍ୟ ହେଇଗଲେ। କ'ଣ କହିଥିଲେ? "Oh my dear brothers and sisters of America", ଏଇ ଡାଇଲଗ୍ ଷ୍ଟାର୍ଟ କରିଥିଲେ। କରତାଳିରେ ପ୍ରକମ୍ପିତ ହେଇଥିଲା ସଭାଗୃହ। ଏତେ ସୁନ୍ଦର ସେ ଆଲୋଚନା କରିଥିଲେ। ତାଙ୍କ ଭାଷଣ ସରିଲା ପରେ ଯେଉଁ ପ୍ରଫେସର ତାଙ୍କୁ ସୁଯୋଗ ଦେଇଥିଲେ, ସୁଯୋଗ ସୃଷ୍ଟି କରିଦେଇଥିଲେ, ସେ କହିଲେ ଯେ ଆପଣ ଦୟାକରି କହିପାରିବେ, ଏତେ ସୁନ୍ଦର ଆଲୋଚନା ଆପଣ କେମିତି କଲେ? ନା, it is the grace of my master, my guide, my philosopher. ମୋ ଗୁରୁଙ୍କର ଦୟା, ତାଙ୍କ ଦୟାରୁ କହିପାରିଲି। ନା, ତାଙ୍କ ବିଷୟରେ ଟିକେ କହିବେ ନାହିଁ? ବିବେକାନନ୍ଦ କ'ଣ କହିଥିଲେ? If thousands of Vivekananda will come, ଯଦି ହଜାର ହଜାର ବିବେକାନନ୍ଦ ଆସନ୍ତି, ମାସ ମାସ ବର୍ଷ ବର୍ଷ ଭର୍ତ୍ତି ଯଦି ଆଲୋଚନା କରନ୍ତି, they can touch to the feet of a guru. ଗୁରୁଙ୍କର ପାଦକୁ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। ମୁଁ କ'ଣ କହିବି? ସେଦିନ ସ୍ୱାମୀ ବିବେକାନନ୍ଦ ଏ କଥା କହିଥିଲେ। ସେଭଳି ଭାବରେ ଡକ୍ଟର ବିଶ୍ୱାସ ମଧ୍ୟ କହୁଛନ୍ତି, ମୁଁ କ'ଣ କହିବି ତାଙ୍କ ବିଷୟରେ, ମୁଁ କେଉଁଠୁ ଆଲୋଚନା କରିବି? ଡକ୍ଟର ପେରି କହିଲେ, କିନ୍ତୁ ମୋତେ ଆପଣ କିଛି କୁହନ୍ତୁ, ଦୟାକରି କିଛି କୁହନ୍ତୁ, ମୁଁ ଠାକୁରଙ୍କ ବିଷୟରେ କିଛି ଜାଣିବାକୁ ଚାହେଁ, କିଛି ବୁଝିବାକୁ ଚାହେଁ। ସେତେବେଳେ ଡକ୍ଟର ବିଶ୍ୱାସ କହୁଛନ୍ତି, ଡକ୍ଟର ପେରି, ଆପଣଙ୍କୁ ଗୋଟିଏ ଉଦାହରଣ ଦେବି, ସେଥିରୁ ବୁଝିପାରୁଥିବେ ଯେ ଠାକୁର ଅନୁକୂଳ ଚନ୍ଦ୍ର କିଏ, ଠାକୁର ଅନୁକୂଳ ଚନ୍ଦ୍ର କିଏ। ନା, ହଁ, ଦୟାକରି କୁହନ୍ତୁ। ନା, ଡକ୍ଟର ପେରି, ମନେ କରନ୍ତୁ ଆପଣ ମାର୍କେଟ ଯାଇଛନ୍ତି, ବଜାର ଯାଇଛନ୍ତି। ଆପଣ ବଜାରକୁ ଗଲେ, ପରିବା ମାର୍କେଟରେ ଯାଇ ପହଞ୍ଚିଲେ। ପରିବା ମାର୍କେଟରେ ଦେଖିଲେ ବିଭିନ୍ନ ପ୍ରକାର ପରିବା ବିକ୍ରି ହେଉଛି। ତା ଭିତରେ ଏବେ ତ ଫୁଲକୋବି ସିଜନ୍ ନା, ଓଡ଼ିଆ ଫୁଲକୋବି ବିକା ହେଉଛି। ଆପଣ ଦେଖିଲେ ଫୁଲକୋବି କିଛି ବିକ୍ରି ହେଉଛି, ସଜ ଫଳ ଫଳ ଫୁଲକୋବି। ସେ ଫୁଲକୋବି ସେଥିରୁ ଆପଣ କ'ଣ କଲେ? କିଛି କିଣିଲେ ଆଉ ଭାବିଲେ ଘରକୁ ଯିବି, ମୋ ମିସେସକୁ କହିବି ଆଜି ଫୁଲକୋବିର ଗୋଟେ ବଢ଼ିଆ ସୁପ୍ କରିବ, ଗୋଟେ ଝୋଳଟେ କରିବ, ତାକୁ ମୁଁ ଆଜି ଖାଇବି। ଏଇଆ ଇଚ୍ଛା କରି ଆପଣ କ'ଣ କିଛି ଫୁଲକୋବି କିଣିଲେ, ଆନୁଷଙ୍ଗିକ ତେଲ ମସଲା ଇତ୍ୟାଦି କିଣିଲେ, ତାକୁ ନେଇ ଘରକୁ ଗଲେ। ଘରକୁ ଯାଇକି ଆପଣ କ'ଣ କଲେ? ଘରେ ଆପଣଙ୍କ ସ୍ତ୍ରୀକୁ କହିଲେ, ଏଇ ଶୁଣୁଛ, ମୁଁ ଫୁଲକୋବି ଆଣିଛି, ତାକୁ ଗୋଟେ ଭଲ ଝୋଳ କର, ମୁଁ ତାକୁ ଟିକେ ଖାଇବାକୁ ଚାହେଁ, ଭଲ କି ଟିକେ ଝୋଳ ଟିକେ କର। ଆପଣଙ୍କ ସ୍ତ୍ରୀ ତାକୁ ନେଲେ, ନେଇକି ତାପରେ ତେଲ ମସଲା ଦେଲେ, ପରିବା କାଟିଲେ, ସୁନ୍ଦର ଭାବେ ତାକୁ ପ୍ରିପେୟାର କଲେ ଏବଂ ବଢ଼ିଆ ଦେଖିଲେ ଲୋଭ ଲାଗିବ, ବଢ଼ିଆ ଭଲ ଭଲ ବାସ୍ନା ବାହାରୁଛି, ଏତେ ବଢ଼ିଆ, ଯିଏ ଦେଖିବ ଲୋଭ କରିବ। ତାପରେ ଆପଣଙ୍କ ସ୍ତ୍ରୀ କ'ଣ କଲେ ନା ଗୋଟେ ଗିନାରେ, ଗୋଟେ ଡିସ୍ରେ ଗୋଟେ ଝୋଳ ଫୁଲକୋବି ଗୋଟେ ଚାମଚ ଦେଇକି ଆପଣଙ୍କୁ ଦେଲେ ଖାଇବା ପାଇଁ। ଆପଣ କ'ଣ କଲେ ନା ତରବରରେ ଲୋଭରେ ତ ଗୋଟେ ଚାମଚ ନେଇକି ପାଟିରେ ଦେଲେ। ଯେମିତି ପାଟିରେ ଦେଇଛନ୍ତି, ଥୁ ଥୁ କରି ତଳେ ପକେଇଦେଲେ। କହିଲେ, ଛି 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 ଛି, ଇସି, ଏତେ ଟେଷ୍ଟଲେସ୍, ଟେଷ୍ଟଲେସ୍, ପୁରା ସ୍ୱାଦହୀନ, ଜମା ସୁଆଦିଆ ନୁହେଁ, ଜମା ସୁଆଦିଆ ନୁହେଁ, ଜମା ସୁଆଦିଆ ନୁହେଁ। ଆପଣଙ୍କ ସ୍ତ୍ରୀଙ୍କର ମନଟା ପୁରା ଆମ୍ବିଳା ହେଇଗଲା, ମନଟା ଭାଙ୍ଗିଗଲା। ଏଇଠି ଏତେ ମା ମାନେ ବସିଛନ୍ତି, ମୋ ସ୍ତ୍ରୀ ବି ବସିଛନ୍ତି, କେଉଁଦିନ କ'ଣ ତରକାରୀ ଫରକାରୀ କରିଥିବ, ତମକୁ ଆସୁନି କି ରୋଷେଇ, କ'ଣ କରୁଛ ରୋଷେଇ? ତ ସିଏ କହିବ, ହଁ, ତମେ ବେଶୀ ଖାଇଥିଲ, ବୁଝିଲେ ନା ନାଇଁ? ଆପଣ ଦେଖିବେ ମା ମାନେ ରୋଷେଇ କରିଥିବେ, ଯଦି ଭଲ ରୋଷେଇ ହେଇଥିବ, ଭାଇମାନେ ଚାଟି ଚୁଟିକି ଖାଇଦେବେ, ଚାଟି ଖାଇଦେବେ। ଆଉ ଅଛି କି ଟିକେ ଦେବ ଖାଇବା? ତ ସେ ହଁ ହଁ, ଦେଖିଲ ରୋଷେଇ କିଏ କରିଛି? ମୁଁ କରିଛି ବୋଲେ ମୁଁ ଜାଣିଛି ରୋଷେଇ, ମୋତେ ସେମିତି ଆସୁଛି ବୋଲି ନା, ଆଉ ମାଗି ମାଗିକି ଖାଉଛନ୍ତି। ଆଉ ତ ସେତେବେଳେ କ୍ରେଡ଼ିଟ୍ କରିବେ କେଉଁମାନେ? ମା ମାନେ କ୍ରେଡ଼ିଟ୍ କରିବେ। ତ ସେଦିନ ଡକ୍ଟର ବିଶ୍ୱାସ କହୁଛନ୍ତି, ଡକ୍ଟର ପେରି, ଆପଣଙ୍କ ସ୍ତ୍ରୀଙ୍କର ମା ମନଟା କିନ୍ତୁ ଭାଙ୍ଗିଗଲା, ଆପଣ କହିଲେ ଟେଷ୍ଟଲେସ୍, ଟେଷ୍ଟଲେସ୍। ସେତେବେଳେ ଆପଣଙ୍କ ସ୍ତ୍ରୀ କହୁଛନ୍ତି, କ'ଣ ଟେଷ୍ଟଲେସ୍ ବୋଲି କହୁଛ? ମୋତେ ରୋଷେଇ କରି ଆସୁନି? ମୁଁ ପରା ରୋଷେଇ ଉପରେ ଡିଗ୍ରୀ କରିଛି, ଅମକ ଗୋଟେ ୟୁନିଭର୍ସିଟିରେ ଡିଗ୍ରୀ କରିଛି କେବଳ ରୋଷେଇ ଉପରେ, ମୋତେ ରୋଷେଇ ଆସୁନି? ରୋଷେଇ ଭୁଲ କରୁଛି ବୋଲି କହୁଛ, ଟେଷ୍ଟଲେସ୍ ବୋଲି କହୁଛ? ସେତେବେଳେ ଆପଣ କହିଲେ, ମୁଁ କ'ଣ ମିଛ କହୁଛି? ତମେ ନେଇ ଟିକେ ଚାଖୁନ, ତମେ ଟିକେ ନିଜେ ଚାଖ, ତମେ ଚାଖିଲେ ବୁଝିପାରିବ ଏଇଟା ଟେଷ୍ଟ ଅଛି କି ନ ଅଛି। ତ ସେତେବେଳେ ଆପଣଙ୍କ ସ୍ତ୍ରୀ କ'ଣ କଲେ ନା ସିଏ ମଧ୍ୟ ଗୋଟେ ଗିନାରେ କିଛି ସୁପ୍ ନେଲେ, ସୁପ୍ ନେଇକି ଚାମଚରେ ଯେମିତି ଖାଇଦେଲେ, ସିଏ ମଧ୍ୟ ଥୁ ଥୁ କରି ତଳେ ପକେଇଦେଲେ, ଥୋଇଦେଲେ, ଦି ହାତ ମୁଣ୍ଡରେ ପଡ଼ିଲେ, ଓ ମାଇ ଗଡ୍, ଏ ତ ଲୁଣ ପକେଇବାକୁ ଭୁଲି ଯାଇଛି ଆଉ ସଲ୍ଟ ପକେଇ ନାହିଁ, ଆଉ ଟେଷ୍ଟ କୁଆଡ଼େ ହେବ, ସୁଆଦ କୁଆଡ଼େ ହେବ? ସେଥିରେ ଡକ୍ଟର ବିଶ୍ୱାସ କରୁଛନ୍ତି, ଡକ୍ଟର ପେରି, ଆପଣଙ୍କର ସ୍ତ୍ରୀ ସବୁ ତ ପକେଇଥିଲେ, ମସଲା ପକେଇଥିଲେ, ତେଲ ପକେଇଥିଲେ, ପନିପରିବା ପକେଇଥିଲେ, ଫୁଲକୋବି ପକେଇଥିଲେ, ତାହେଲେ ଟେଷ୍ଟ କାହିଁକି ହେଲା ନାହିଁ? ନା ସେଥିରେ ଲବଣ ନଥିଲା, ସେଥିରେ ଲୁଣ ନଥିଲା, ସଲ୍ଟ ନଥିଲା, ତେଣୁ ଟେଷ୍ଟ ହେଲା ନାହିଁ। ହଁ, that's like. ସେତେବେଳେ କହୁଛନ୍ତି ଡକ୍ଟର ବିଶ୍ୱାସ, that's like. Doctor peri, ଆପଣଙ୍କ ଜୀବନରେ ସବୁ କିଛି ଅଛି, ସବୁ କିଛି ଅଛି, ଆପଣଙ୍କ ଶିକ୍ଷକତା ଯୋଗ୍ୟତା ଅଛି, ଆପଣଙ୍କ ସ୍ତ୍ରୀ ଅଛନ୍ତି, ଆପଣଙ୍କ ପିଲା ଛୁଆ ଅଛନ୍ତି, ଟଙ୍କା ପଇସା ଅଛି, ଗାଡ଼ି ଘୋଡ଼ା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସବୁ କିଛି ଅଛି। ତା ସତ୍ତ୍ୱେ ଯାହାର ଅଭାବରେ ଏ ଜୀବନଟା ସ୍ୱାଦହୀନ ହେଇଯାଏ, ସିଏ ହେଉଛି ପ୍ରକୃତିରେ ଜୀବନର ଲବଣ। ସିଏ ହେଉଛି the salt of life. You are Christian, ଆପଣ ହେଉଛନ୍ତି ଖ୍ରୀଷ୍ଟିଆନ, ଆପଣଙ୍କ ଜୀବନ ହେଉଛନ୍ତି ପ୍ରଭୁ ଯୀଶୁ। ତାଙ୍କୁ ଜୀବନରେ ଧରିକି ଚାଲିଲେ, ତାଙ୍କ ନୀତି ନିୟମ ମାନିଲେ ଆପଣଙ୍କ ଜୀବନଟା ସ୍ୱାଦପୂର୍ଣ୍ଣ ହେଉଥିବ, ଜୀବନଟା ସ୍ୱାଦପୂର୍ଣ୍ଣ ହେଉଥିବ। ସତ୍ୟରେ ଶ୍ରୀହରି ରୂପରେ ଆସିଥିଲେ, ଦି ସଲ୍ଟ ଅଫ୍ ଲାଇଫ୍। ତ୍ରେତାରେ ରାମଚନ୍ଦ୍ର ରୂପରେ ଆସିଥିଲେ, ଦି ସଲ୍ଟ ଅଫ୍ ଲାଇଫ୍। ଦ୍ୱାପରେ କୃଷ୍ଣଚନ୍ଦ୍ର ରୂପରେ ଆସିଥିଲେ, ଦି ସଲ୍ଟ ଅଫ୍ ଲାଇଫ୍। ଏବଂ ଏ ଯୁଗରେ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତଙ୍କୁ ପରିପୂର୍ଣ୍ଣ କରି ସର୍ବଶ୍ରେଷ୍ଠ ବିବର୍ତ୍ତିତ ମାନବ, ପରମ ପ୍ରେମମୟ, ପରମ ଦୟା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଦି ସଲ୍ଟ ଅଫ୍ ଲାଇଫ୍, ଜୀବନର ଲବଣ, ତାଙ୍କୁ ଜୀବନ।